ପଦ୍ମଶ୍ରୀ ପ୍ରଫେସର ରାଧାମୋହନଙ୍କର ମୃତ୍ୟୁ ପରେ ତାଙ୍କ ପରିବାର ଲୋକ ସ୍ପଷ୍ଟୀକରଣ ରଖିଛନ୍ତି। ପଦ୍ମଶ୍ରୀ ରାଧାମୋହନଙ୍କର କରୋନାରେ ମୃତ୍ୟୁ ହୋଇନାହିଁ ବୋଲି ସ୍ପଷ୍ଟ କରିଛନ୍ତି ତାଙ୍କ ଝିଅ ସାବରମତୀ। ଜୁନ୍ 11 ତାରିଖରେ ନିମୋନିଆରେ ସଂକ୍ରମିତ ହୋଇ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ତାଙ୍କର ଦେହାନ୍ତ ହୋଇଥିଲା। ସେତେବେଳେ ପ୍ରଫେସର ରାଧାମୋହନଙ୍କ କୋଭିଡ ରିପୋର୍ଟ ନେଗେଟିଭ୍ ଥିଲା ବୋଲି ଝିଅ କହିଛନ୍ତି। ପ୍ରକୃତି ପ୍ରତି ତାଙ୍କର ଗଭୀର ପ୍ରେମ ଓ ସମାଜରେ ପରିବର୍ତ୍ତନ ଆଣିବାକୁ ନିରନ୍ତର ଚେଷ୍ଟା ଅନେକ ଲୋକଙ୍କୁ ପ୍ରେରଣା ଦେଇଛି। ନୟାଗଡ଼ରେ ଖାଲି ପଡ଼ିଥିବା ଜମିରେ ଜୈବିକ ଚାଷ କରି ପରିବର୍ତ୍ତନ ଆଣିଥିଲେ ରାଧାମୋହନ। ତେଣୁ ପ୍ରକୃତି ପ୍ରେମୀ ସ୍ମୃତିରେ ସମସ୍ତେ ଯଥାସମ୍ଭବ ବୃକ୍ଷରୋପଣ କଲେ ଏହା ତାଙ୍କ ପାଇଁ ବଡ଼ ଶ୍ରଦ୍ଧାଞ୍ଜଳି ହେବ ବୋଲି କହିଛନ୍ତି ରାଧାମୋହନଙ୍କ ପରିବାର। ପଦ୍ମଶ୍ରୀ ପ୍ରଫେସର ରାଧାମୋହନଙ୍କର ମୃତ୍ୟୁ ପରେ ତାଙ୍କ ପରିବାର ଲୋକ ସ୍ପଷ୍ଟୀକରଣ ରଖିଛନ୍ତି। ପଦ୍ମଶ୍ରୀ ରାଧାମୋହନଙ୍କର କରୋନାରେ ମୃତ୍ୟୁ ହୋଇନାହିଁ ବୋଲି ସ୍ପଷ୍ଟ କରିଛନ୍ତି ତାଙ୍କ ଝିଅ ସାବରମତୀ। ଜୁନ୍ 11 ତାରିଖରେ ନିମୋନିଆରେ ସଂକ୍ରମିତ ହୋଇ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ତାଙ୍କର ଦେହାନ୍ତ ହୋଇଥିଲା। ସେତେବେଳେ ପ୍ରଫେସର ରାଧାମୋହନଙ୍କ କୋଭିଡ ରିପୋର୍ଟ ନେଗେଟିଭ୍ ଥିଲା ବୋଲି ଝିଅ କହିଛନ୍ତି। ପ୍ରକୃତି ପ୍ରତି ତାଙ୍କର ଗଭୀର ପ୍ରେମ ଓ ସମାଜରେ ପରିବର୍ତ୍ତନ ଆଣିବାକୁ ନିରନ୍ତର ଚେଷ୍ଟା ଅନେକ ଲୋକଙ୍କୁ ପ୍ରେରଣା ଦେଇଛି। ନୟାଗଡ଼ରେ ଖାଲି ପଡ଼ିଥିବା ଜମିରେ ଜୈବିକ ଚାଷ କରି ପରିବର୍ତ୍ତନ ଆଣିଥିଲେ ରାଧାମୋହନ। ତେଣୁ ପ୍ରକୃତି ପ୍ରେମୀ ସ୍ମୃତିରେ ସମସ୍ତେ ଯଥାସମ୍ଭବ ବୃକ୍ଷରୋପଣ କଲେ ଏହା ତାଙ୍କ ପାଇଁ ବଡ଼ ଶ୍ରଦ୍ଧାଞ୍ଜଳି ହେବ ବୋଲି କହିଛନ୍ତି ରାଧାମୋହନଙ୍କ ପରିବାର।